ଖଣି ଅଧିକାରୀଙ୍କୁ ଅଟକ ରଖି ବନ୍ଧା ହେଲେ ବାଲି ମାଫିଆ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଥେଙ୍ଗଡ଼ିଆ ନିକଟରେ ବେଆଇନ ଭାବରେ ଗଚ୍ଛିତ ଥିବା ବାଲି ଷ୍ଟକ୍ ଉପରେ ଜଳେଶ୍ୱର ଏବଂ ବସ୍ତା ଜୁନିୟର ଖଣି ଅଧିକାରୀ ଚଢ଼ାଉ କରିଥିଲେ। ଏହି ସମୟରେ ବେଆଇନ ଭାବରେ ବାଲି ଗଚ୍ଛିତ ରଖିଥିବା ବେଣାପୁର ଗ୍ରାମର ଅଶ୍ୱିନୀ କୁମାର ପଣ୍ଡା ସେମାନଙ୍କୁ ଅଟକ ରଖିବା ସହ ଆକ୍ରମଣ ଉଦ୍ୟମ କରିଥିଲେ। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଶ୍ୱିନୀକୁ ଉଠାଇ ଆଣି ଥାନାରେ ଅଟକ ରଖିଛି। ସୂଚନା ଅନୁସାରେ ଅଶ୍ୱିନୀ ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବରେ ବାଲି ଉତ୍ତୋଳନ କରି ଗଚ୍ଛିତ ରଖି ଚଢ଼ା ଦରରେ ବିକ୍ରି କରୁଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିଲା। ଶନିବାର ସକାଳେ ବାଲେଶ୍ୱର ଖଣି ଅଧିକାରିଣୀ ସନ୍ତୋଷୀ ପ୍ରଭା ସେଠୀ ଏହି ଷ୍ଟକ୍ ଉପରେ ଚଢ଼ାଉ କରି ଗୋଟିଏ ଗାଡ଼ି ଜବତ କରିଥିଲେ। ଅପରାହ୍ନରେ ଜଳେଶ୍ୱର ଏବଂ ବସ୍ତା ଜୁନିୟର ଖଣି ଅଧିକାରୀ ଗଚ୍ଛିତ ଥିବା ବାଲିର ତଦନ୍ତ କରିବା ପାଇଁ ଆସିଥିବା ବେଳେ ଅଶ୍ୱିନୀ ତାଙ୍କୁ ଅଟକ ରଖିଥିଲେ। ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।